ମାଲକାନଗିରିରେ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। 6ଟି ରୁଟ୍ରେ ବସ୍ ଚଳାଚଳ ବାତିଲ। ଆରଟିଓ ବସ୍ ଚଳାଚଳ ପରମିଟ୍ ବାତିଲ କରିଛନ୍ତି। ସବୁ ବସ୍ ଅପରେଟର ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ସବୁ ଏସି ବସ୍ ଗୁଡ଼ିକ ବାତିଲ କରାଯାଇଛି ଏବଂ ସାରା ରାଜ୍ୟରେ 57ଟି ଲକ୍ଷ୍ମୀ ଏସି ବସ୍ ଚଳାଚଳ କରୁଥିଲା। ଏହା ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରାଯାଇଛି। ପୂର୍ବ ସରକାର ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏବେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଏସି ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ଅଗଷ୍ଟ 1 ତାରିଖରୁ ଏହି ନିର୍ଦ୍ଦେଶ ହୋଇଛି। ଏସି ବସ୍ ଚଳାଚଳ ରୋକ ଉପରେ ମାଲକାନଗିରିର 6ଟି ରୁଟ୍ରେ ଆଉ ଗଡ଼ିବନି ଗାଡ଼ି, ପରମିଟ୍ ବାତିଲ କରିଛନ୍ତି ଆରଟିଓ। ମାଲକାନଗିରିରେ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। 6ଟି ରୁଟ୍ରେ ବସ୍ ଚଳାଚଳକୁ ବାତିଲ କରାଯାଇଛି। ଆରଟିଓ ବସ୍ ଚଳାଚଳ ପରମିଟ୍ ବାତିଲ କରିଛନ୍ତି। ସବୁ ବସ୍ ଅପରେଟର ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ଏସବୁ ବସ୍ ବାତିଲ ହୋଇଛି। ସାରା ରାଜ୍ୟରେ 57ଟି ଏସି ବସ୍ ଚଳାଚଳ କରୁଥିଲା। ଏଥିଭିତରୁ 28ଟି ବସ୍ ଚଳାଚଳ ବନ୍ଦ କରାଯାଇଛି। ପୂର୍ବ ସରକାର ମାଲକାନଗିରିରୁ ହିଁ ଲକ୍ଷ୍ମୀ ବସ୍ ସେବାକୁ ଆରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍କୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଏବେ ମାଲକାନଗିରି ଜିଲ୍ଲାରେ ଏସି ବସ୍ ଗୁଡ଼ିକ, ଲକ୍ଷ୍ମୀ ବସ୍ର ଯେଉଁ ଏସି ବସ୍ ଗୁଡ଼ିକ ରହିଛି, ସେ ବସ୍କୁ ବନ୍ଦ କରାଯାଇଛି। ଲକ୍ଷ୍ମୀ ବସ୍ର ଯେଉଁ ଏସି ବସ୍ ଗୁଡ଼ିକ ରହିଛି, ସେ ଏସି ବସ୍କୁ ବାତିଲ କରାଯାଇଛି, ଚଳାଚଳ କରିବା ପାଇଁ ବନ୍ଦ କରାଯାଇଛି। 6ଟି ରୁଟ୍ରେ ଏ ବସ୍ ଗୁଡ଼ିକର ଯେଉଁ ରହିଛନ୍ତି, ଆରଟିଓ ବସ୍ ଚଳାଚଳ ପରମିଟ୍ ବାତିଲ କରିଛନ୍ତି ଏବଂ 6ଟି ରୁଟ୍ରେ ବସ୍ ଚଳାଚଳ ବାତିଲ ହୋଇଛି। ଏଥିପାଇଁ ସବୁ ଅପରେଟରଙ୍କୁ ଏ ନିର୍ଦ୍ଦେଶ ମାନିବା ପାଇଁ କୁହାଯାଇଛି। ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ଏସବୁ ବସ୍ ବାତିଲ ହୋଇଛି। ରାଜ୍ୟରେ 57 ଲକ୍ଷ୍ମୀ ବସ୍ ଚଳାଚଳ କରୁଥିଲା, ଏସି ବସ୍ ଯାହାକି ଥିଲା, ଏବଂ ଏଥିଭିତରୁ 28ଟି ବସ୍ ଚଳାଚଳ ବନ୍ଦ କରାଯାଇଛି। ପୂର୍ବ ସରକାର ମାଲକାନଗିରିରୁ ଏସି ବସ୍ ଲକ୍ଷ୍ମୀର ଆରମ୍ଭ କରିଥିଲେ, ଯାହାକି ଗାଁରୁ ଲୋକମାନଙ୍କୁ ବ୍ଲକ ସହିତ ଯୋଡ଼ିବା, ଗାଁରୁ ଲୋକମାନଙ୍କୁ ସହର ସହିତ ଯୋଡ଼ିବାର ଗୋଟେ କନେକ୍ଟିଭିଟି ସ୍ଥାପନ କରୁଥିଲା। ଏବଂ ଯେଉଁ ମହିଳାମାନେ ଯାଉଥିଲେ, ସେମାନେ 5 ଟଙ୍କା ଦେଇ ଯାଉଥିଲେ। ଯେଉଁମାନେ ଛାତ୍ରଛାତ୍ରୀ ଯାଉଥିଲେ, ସେମାନେ 5 ଟଙ୍କା ଦେଇ ଯାଉଥିଲେ। ଚାଷୀମାନେ ସେମାନେ ନିଜର ଖାଦ୍ୟ ସାମଗ୍ରୀ, ପନିପରିବା ଏସବୁ ନେଇ ଯାଉଥିଲେ ବ୍ଲକ ପର୍ଯ୍ୟନ୍ତ। ତ ଇଏ ଏକ ସୁବିଧା ତିଆରି କରିଥିଲା ଲକ୍ଷ୍ମୀ ବସ୍, କିନ୍ତୁ ବର୍ତ୍ତମାନ ସମୟରେ ଏସି ବସ୍ ଚଳାଚଳ ଉପରେ ରୋକ ଲଗାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଇଏ ବଡ଼ ଖବର ଆପଣ ଦେଉଛନ୍ତି କି ଯୋଉଠି ମାଲକାନଗିରିରେ ଏସି ବସ୍ ଚଳାଚଳ ଉପରେ ସରକାର ରୋକ ଲଗାଇଛନ୍ତି, କିନ୍ତୁ ବାକି ସବୁ ବସ୍ ଚଳାଚଳ କରିବ ତ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ କି ଏସି ବସ୍ ଉପରେ କାହିଁକି ରୋକ ଲଗାଗଲା, କାହିଁକି ବନ୍ଦ କରାଗଲା? କଷ୍ଟ କଟିଂ କି ଯେହେତୁ ବହୁତ କମ୍ ବାଟ ଆସୁଥିଲା, ଗାଁରୁ ବ୍ଲକକୁ ବହୁତ କମ୍ ଲୋକ ଆସୁଥିଲେ, ତାର ଖର୍ଚ୍ଚ ଉଠି ପାରୁନଥିଲା।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଜାଣିଥିବେ ଗତ ଅକ୍ଟୋବର ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଲଞ୍ଚ ପ୍ୟାଡ୍ ଠାରୁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ପ୍ରଥମ ଥର କରି ମାଲକାନଗିରିରୁ ହିଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଥିଲା ବୋଲି ଆପଣ ଜାଣିଥିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ମାଲକାନଗିରି ଜିଲ୍ଲାରେ 33ଟି ରୁଟ୍ ରହିଛି ଲକ୍ଷ୍ମୀ ବସ୍ର, ଏଥିମଧ୍ୟରୁ 6ଟି ଏସି ବସ୍ର ରୁଟ୍ ରହିଛି। ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି ଯେ ତମାମ 6ଟି ଏସି ବସ୍ ରୁଟ୍, ଯେଉଁ ଲକ୍ଷ୍ମୀ ବସ୍ର ତମାମ 6ଟି ରୁଟ୍କୁ ଆପାତତଃ ବାତିଲ କରିଦିଆଯାଇଛି। ଆରଟିଓଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଲକ୍ଷ୍ମୀ ବସ୍ର ଡିଷ୍ଟ୍ରିକ୍ଟ ମ୍ୟାନେଜର ବର୍ତ୍ତମାନ ସମସ୍ତ ଲକ୍ଷ୍ମୀ ବସ୍ ଅପରେଟରକୁ ଏନେଇ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଆପଣ ଜାଣିଥିବେ ଯେଉଁ ଏସି ବସ୍ରେ 10 ଟଙ୍କାରେ ଯାତାୟାତ କରୁଥିଲେ ମହିଳାମାନେ, ଏସି ବସ୍ରେ ଯାତାୟାତ କରୁଥିଲେ, ଗୋଟେ ସୁଲଭ ମୂଲ୍ୟରେ କେମିତି ଯାତାୟାତ କରୁଥିଲେ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ବ୍ଲକ ଲେଭେଲ ଠାରୁ ଯେଉଁ ଜିଲ୍ଲା ସ୍ତରକୁ ଯେଉଁ ଏସି ବସ୍ ଆସୁଥିଲା ସେଗୁଡ଼ିକୁ ଆପାତତଃ ବନ୍ଦ କରିଦିଆଯାଇଛି। ଏବଂ ଯାହା ସବୁଠାରୁ ବଡ଼ ସୂଚନା ଏମିତି ମଧ୍ୟ ରହିଛି, ରାଜ୍ୟରେ ଏମିତି ଅନେକ ଏସି ବସ୍ ଗୁଡ଼ିକୁ ବନ୍ଦ କରିଦିଆଯାଉଥିବା କଥା ବର୍ତ୍ତମାନ ଜଣାପଡ଼ୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଗୋଟେ କଷ୍ଟ କଟିଂ ପାଇଁ ହୁଏତ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି ଜଣାପଡ଼ୁଛି। ଆପଣ ଜାଣିଥିବେ ଯେଉଁ ଏସି ବସ୍ର ପ୍ରତିଦିନର କଲେକ୍ସନ ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁ ଆରଟିଓ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ଲକ୍ଷ୍ମୀ ବସ୍ ସହିତ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରୁଥିଲୁ। ସବୁଠାରୁ ବଡ଼ ଦିଗ ହେଉଛି, ପ୍ରତିଟି ଲକ୍ଷ୍ମୀ ବସ୍ରେ 3000ରୁ 4000 ଟଙ୍କା ପର ଡେ କଲେକ୍ସନ ଆସେ। ଅର୍ଥାତ୍ ଆପଣ ଯଦି ଦେଖିବେ ଯେଉଁ ଖର୍ଚ୍ଚ ତାଙ୍କର ରହୁଛି, ଯଦି ଲକ୍ଷ୍ମୀ ଏସି ବସ୍ର ମାଇଲେଜ ଯଦି ଆପଣ ଦେଖିବେ, ପର ଲିଟର ଡିଜେଲରେ ଲକ୍ଷ୍ମୀ ବସ୍ 3ରୁ 3.5 କିଲୋମିଟର ଯାଏ। ଅର୍ଥାତ୍ କୁହାଯାଉଛି ଯେଉଁ ତେଲ ଖର୍ଚ୍ଚ ସେମାନଙ୍କ ବାହାରୁନି, ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ, ଷ୍ଟାଫ୍ ଖର୍ଚ୍ଚ ବାହାରୁନଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ୟାରି ଭିତରେ ଏମିତି ମଧ୍ୟ ସୂଚନା ଆସୁଛି, ଯେଉଁ ଘରୋଇ ବସ୍ ମାଲିକ ସଂଘ ବାରମ୍ବାର ଦାବି କରୁଥିଲେ, ଯେଉଁ ଏସି ବସ୍ ଯୋଗୁଁ କିମ୍ବା ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଠାରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାତାୟାତ କରୁଥିବା ବସ୍ ଯୋଗୁଁ ଘରୋଇ ବସ୍ ମାଲିକମାନେ ମଧ୍ୟ କ୍ଷତି ସହୁଛନ୍ତି। ତେବେ ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ ବସ୍ ଷ୍ଟପ୍ରେ ରହିଛି, ପୋଟରୀରୁ ଗୋଟିଏ ବସ୍ ଷ୍ଟପ୍ରେ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ତମାମ ସରକାରୀ କର୍ମଚାରୀ କୁହନ୍ତୁ, ମହିଳା କୁହନ୍ତୁ, ଯେଉଁମାନେ ଲକ୍ଷ୍ମୀ ବସ୍ ଉପରେ ନିର୍ଭର କରନ୍ତି, ସେମାନେ ଏଠାରେ ରହିଛନ୍ତି। ଆସନ୍ତୁ କିଛି ପ୍ରତିକ୍ରିୟା ନେଇଯିବା। କିଛି ସରକାରୀ କର୍ମଚାରୀ ଅଛନ୍ତି। ଦିଦି, ଆପଣ ପ୍ରତିଦିନ ଲକ୍ଷ୍ମୀ ବସ୍ରେ ହୁଏତ ଯାତାୟାତ କରନ୍ତି, ଏସି ବସ୍?
ଆଜ୍ଞା ସାର୍।
ବର୍ତ୍ତମାନ ଗୋଟିଏ ଖବର ଆସୁଛି, ଯେଉଁ ଏସି ବସ୍ ଯେଉଁ ବ୍ଲକ ହେଡ଼କ୍ୱାର୍ଟରଠୁ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଉଥିଲା, ତାହା ବର୍ତ୍ତମାନ ବାତିଲ କରିଦିଆଯାଇଛି। କେମିତି ଦେଖୁଛନ୍ତି ଆପଣମାନେ ଏହାକୁ?
ଏ ତ ବହୁତ ଅସୁବିଧା ହେଉଛି ଆମକୁ ଯିବା ଆସିବା ପାଇଁ, ତ ଏଟା କରାଗଲେ ଭଲ ହେବ ବୋଲି ଆମେ ଭାବୁଛୁ।
ଆଚ୍ଛା, ଯେଉଁ ଏସି ବସ୍ରେ ଆପଣ ସୁଲଭ ମୂଲ୍ୟରେ ଯାଉଥିଲେ, କେତେ ଟଙ୍କା ଦେଲେ, 10 ଟଙ୍କା ଦେଉଥିଲେ। ବର୍ତ୍ତମାନ ସରକାର ତରଫରୁ କୁହାଯାଉଛି କିମ୍ବା ଯେଉଁମାନେ ଅପରେଟ୍ କରନ୍ତି ବସ୍ ସେମାନଙ୍କ ତରଫରୁ କୁହାଯାଉଛି ଲସ୍ ହେଉଛି, କ୍ଷତି ସହିବାକୁ ପଡ଼ୁଛି।
ତ ସେଇଟା ତ ଲସ୍ ଲାଭ ଆମେ ତ କହିପାରିବୁନୁ, କିନ୍ତୁ ଭଲ ହେଉଥିଲା ସବୁ ଯିବା ପାଇଁ, ଯିବା ଆସିବା ସୁବିଧା, ସମୟ ଠିକ୍ ଟାଇମ୍ରେ ଆମେ ଠିକ୍ ସମୟରେ ଅଫିସରେ ପହଞ୍ଚି ପାରୁଛୁ।
ଆଚ୍ଛା, ଆପଣ ଯେମିତି ନିୟମିତ ଯାତାୟାତ କରନ୍ତି, ଆପଣ କହୁଥିଲେ ଭିଡ଼ ହେଉଛି ପ୍ରତିଟି ବସ୍ରେ, ପ୍ରତିଟି ରୁଟ୍?
ହଁ, ତ ଯେତିକି ବସ୍ରେ ଯିବା କଥା ତ ସେମିତି ଚାଲିଛି ବସ୍।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଲକ୍ଷ୍ମୀ ବସ୍ରେ ଆପଣମାନେ ଯାତାୟାତ କରୁଥିଲେ, ଏସି ବସ୍ରେ ସୁଲଭ ମୂଲ୍ୟରେ ଯାତାୟାତ କରୁଥିଲେ, ବର୍ତ୍ତମାନ ବସ୍ ବନ୍ଦ ହେଇଯାଇଛି, ଏସି ବସ୍ ଗୁଡ଼ିକୁ ଆପାତତଃ ବନ୍ଦ କରିଦିଆଯାଇଛି।
ଯେ ବସ୍ଟା ଥିଲେ ଟିକେ ସୁବିଧା ହେଇଥାନ୍ତା, ଠିକ୍ ଟାଇମ୍ରେ ବି ଚାଲୁଥିଲା ଏବଂ ସୁଲଭ ମୂଲ୍ୟରେ ଆମେ ବି ପହଞ୍ଚି ପାରୁଥିଲୁ ଠିକ୍ ଟାଇମ୍ରେ। ବର୍ତ୍ତମାନ ଟିକେ ଅସୁବିଧା ହେଉଛି ଆଉ।
ଯିବା ଆସିବା ପ୍ରୋବ୍ଲେମ୍।
ନିଶ୍ଚିତ ଭାବରେ ଶୁଣୁଥିଲେ ସୁଶ୍ରୀ ପ୍ରତିକ୍ରିୟା। ଆଉ ଜଣେ ଆଉ କିଛି ପ୍ରତିକ୍ରିୟା ଆମେ ନେଇଯିବା। ସାର୍, କେମିତି ଦେଖୁଛନ୍ତି ଲକ୍ଷ୍ମୀ ବସ୍ର ଯେଉଁ ଏସି ସେବା ବର୍ତ୍ତମାନ ବାତିଲ କରିଦିଆଯାଇଛି?
ବହୁତ ହନ୍ତସନ୍ତ ହେଉଛୁ ଆମେ ଯାତ୍ରୀ ଗୁଡ଼ାକ। ମାଲକାନଗିରିରୁ 8:45ରେ ବାହାରିଲେ ସେଇଟା କାଲିମେଳାରେ ଠିକ୍ 10ଟା ସମୟରେ ଆମେ ଅଫିସ୍ ଆଟେଣ୍ଡ କରୁଥିଲୁ। ବର୍ତ୍ତମାନ ସେ ବସ୍ ବନ୍ଦ ହୋଇଯିବାରୁ ଆମେ ଯାତ୍ରୀ ସବୁ ବହୁତ ହଇରାଣ ହରକତ ହେଉଛୁ। ଆଉ ଗାଡ଼ି ଗୁଡ଼ାକ ନାହିଁ, ତାପରେ ବାଇକ୍ରେ ଯିବାଟା ବହୁତ କଷ୍ଟ ହୋଇଯାଉଛି। ଆଉ ସରକାର କ'ଣ ପାଇଁ ଏସବୁ ଯାକ ବନ୍ଦ କଲେ?
ଆପଣ ଜାଣିଥିବେ ଯେ ଅନେକ ରୁଟ୍ ଏମିତି ମଧ୍ୟ ଅଛି ବସ୍ରେ ପାସେଞ୍ଜର ଆଦୌ ହେଉନାହାନ୍ତି। ଆପଣଙ୍କ ରୁଟ୍ରେ ହୁଏତ ପାସେଞ୍ଜର ହୋଇଥାଇପାରେ, କିନ୍ତୁ ଅନେକ ରୁଟ୍ରେ ପାସେଞ୍ଜର ମଧ୍ୟ ହେଉନାହାନ୍ତି, ଆପଣ ଦେଖିଥିବେ।
ହଁ, ଅନ୍ୟ ରୁଟ୍ରେ ସେ ପଞ୍ଚାୟତ ଗୁଡ଼ାକ ଯିବା ବସ୍ ଗୁଡ଼ାକ ତ ପାସେଞ୍ଜର ହେଉନି। ବର୍ତ୍ତମାନ 40-50 ଡିଷ୍ଟାନ୍ସ ଯିବା ଗାଡ଼ି ଗୁଡ଼ାକ ସବୁ ଫୁଲ୍ ଫିଲ୍ଅପ୍ ହେଉଛି, କିଛି ଅସୁବିଧା ନାହିଁ। ଏସି ବସ୍ ଗୁଡ଼ାକ, ଲକ୍ଷ୍ମୀ ବସ୍ ଏସବୁ ଜାଗାର। ତାପରେ ଆମକୁ ଯିବା ଆଇବାର ସବୁଦିନ ସୁବିଧା ହେଉଥିଲା। ବର୍ତ୍ତମାନ ଏଇଟା 6 ମାସ ହେଲାଣି ଆୟୋଜକ ଏବେ ଚାଲିଛି, ହଠାତ୍ ବନ୍ଦ ହୋଇଯିବାରୁ ଯାତ୍ରୀମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ
ନିଶ୍ଚିତ ଭାବରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଜଣେ ଯାତ୍ରୀ ଅଛନ୍ତି।
ନିଶ୍ଚୟ
ଭାଇ, ଆପଣ ମଧ୍ୟ ହୁଏତ ଲକ୍ଷ୍ମୀ ବସ୍ ଉପରେ ନିର୍ଭର କରନ୍ତି, ବର୍ତ୍ତମାନ ଏସି ବସ୍ ବନ୍ଦ ହେବାକୁ ଯାଉଛି।
ନା ଭାଇ, ମୁଁ ତ ଆଜି ନୂଆରେ ଜଏନ୍ କରିବାକୁ ଯାଉଥିଲି, ତ ବ୍ରିଜ୍ ବୁଡ଼ି ଯାଇଛି। ଏଠି ଦେଖୁଛି ବହୁତ ଲୋକ, ଯାହା ଶୁଣିବାକୁ ପାଉଥିଲି ଯେ ଲକ୍ଷ୍ମୀ ବସ୍ରେ ଯାଉଥିଲା, ଗରିବ ଲୋକମାନେ ବ୍ୟାଙ୍କକୁ ଯାଉଥିଲା, ଏଠି ଯାଉଥିଲା, ଅଫିସ୍ କାମରେ ଯାଉଥିଲା, ତ ତାଙ୍କ ପରିବାର ଚଳେଇବାଟା କଷ୍ଟ।
ନିଶ୍ଚିତ ଭାବରେ ସୁଶ୍ରୀ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଲକ୍ଷ୍ମୀ ବସ୍ ଉପରେ ନିର୍ଭର କରୁଥିଲେ, ବିଶେଷ କରି ସରକାରୀ କର୍ମଚାରୀ ନିୟମିତ ଭାବେ ଯାତାୟାତ କରୁଥିଲେ ଲକ୍ଷ୍ମୀ ବସ୍ରେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚୟ ଦେବବ୍ରତ, ଯେଉଁମାନେ ଲକ୍ଷ୍ମୀ ବସ୍ ଉପରେ ନିର୍ଭରଶୀଳ ଥିଲେ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଇଏ କଷ୍ଟକର ମୁହୂର୍ତ୍ତ, କାରଣ ସେମାନେ ଲକ୍ଷ୍ମୀ ବସ୍ରେ ସ୍ୱଳ୍ପ ମୂଲ୍ୟରେ ଯାଆସ କରିପାରୁଥିଲେ ସୁଲଭ ଦରରେ, କିନ୍ତୁ ବର୍ତ୍ତମାନ ବସ୍ ଯେତେବେଳେ ସେବାକୁ ବନ୍ଦ କରିଛନ୍ତି ସରକାର, ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି। ଆମ ସହିତ ସୌମ୍ୟଜିତ ମଧ୍ୟ ଯୋଡ଼େଇଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି କି ମାଲକାନଗିରିରେ ଏସି ବସ୍ ଚଳାଚଳ ବନ୍ଦ କରାଯାଇଛି ଲକ୍ଷ୍ମୀର। ତା ସହିତ ଯାହା ଖବର ଆସୁଛି କି ପୁରା ରାଜ୍ୟରେ ଯେଉଁ ଲକ୍ଷ୍ମୀ ବସ୍ର ଏସି ବସ୍ ଗୁଡ଼ିକ ଚାଲୁଥିଲା ତାକୁ ବନ୍ଦ କରାଯାଇଛି, ପାଖାପାଖି 27ଟି ବସ୍। ଆକୁ ନେଇକି ଟିକେ କ୍ଲାରିଟି ଦେବେ ଏକ, ଏବଂ ଦ୍ୱିତୀୟତଃ ବସ୍ ବନ୍ଦ ପଛର କାରଣ କ'ଣ କହୁଛନ୍ତି ସରକାର?
ଦେଖନ୍ତୁ, ଏଠାରେ ପରିବହନ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଯେ ସେ ସ୍ପଷ୍ଟୀକରଣ ରଖନ୍ତୁ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ବନ୍ଦ କରାଯାଇଛି ଯେଉଁ ବସ୍ ଗୁଡ଼ିକ। ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି କହିବା, ଟାୟାର 2 ବସ୍, ଏସି ବସ୍ ଯେଉଁଗୁଡ଼ିକ ରହିଛି, ସାରା ରାଜ୍ୟରେ 57ଟି ଚାଲୁଥିବା ବେଳେ ସେଥିରୁ 28ଟିକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଲକ୍ଷ୍ମୀ ବସ୍ ଚାଲୁଛି ସାରା ରାଜ୍ୟରେ, ସେ ବସ୍ର ମୁଖ୍ୟ ଅଥରିଟି ହେଉଛି ଓଏସ୍ଆର୍ଟିସି। ଓଏସ୍ଆର୍ଟିସି ମାଧ୍ୟମରେ ହିଁ ଏ ଲକ୍ଷ୍ମୀ ବସ୍ର ଚଳପ୍ରଚଳ ହୋଇଥାଏ। ଏବଂ ଓଏସ୍ଆର୍ଟିସି ପକ୍ଷରୁ ଯେତେବେଳେ ଚିଠି କରାହେଉଛି ଯେ ଓଏସ୍ଆର୍ଟିସିକୁ ଚିଠି ଲେଖିଛନ୍ତି ଆରଟିଓ ମାନେ, ତେଣୁ ଯେହେତୁ ଆରଟିଓ ହେଉଛନ୍ତି ତାଙ୍କର ଯେଉଁ ପରମିଟ୍ ଅଥରିଟି ହେଉଛନ୍ତି ଆରଟିଓ, ଲକ୍ଷ୍ମୀ ବସ୍ର ପରମିଟ୍ ଅଥରିଟି ହେଉଛନ୍ତି ବିଭିନ୍ନ ଆରଟିଓ ମାନେ, ସେମାନେ ହିଁ ତାକୁ ପରମିଟ୍ ଦିଅନ୍ତି। ଏବଂ ଯାହା ଆମ ନିକଟକୁ ସୂଚନା ଆସୁଛି ଯେ ଏଇ ଯେଉଁ 28ଟି ବସ୍ ରହିଛି, ସେ 28ଟି ବସ୍ର ପରମିଟ୍କୁ କ୍ୟାନସଲ୍ କରାଯାଇଛି ବା ପରମିଟ୍ ତାର ରାସ୍ତାରେ ଗଡ଼ିବା ପାଇଁ ସେ ବସ୍ ଗୁଡ଼ିକର ଯେହେତୁ ନାହିଁ, ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେହି ବସ୍ ଗୁଡ଼ିକୁ ବର୍ତ୍ତମାନ ଚଳାଚଳ କରିବା ପାଇଁ ବନ୍ଦ କରାଯାଇଛି। ତାକୁ ସମ୍ପୂର୍ଣ୍ଣ ରୂପେ ଏସି ଟାୟାର 2 ବସ୍ ଯେଉଁଗୁଡ଼ିକ ରହିଛି ତାହା 1 ତାରିଖରୁ ଆଉ ଚାଲିବନି ବୋଲି କୁହାଯାଉଛି, ଯେଉଁ କାରଣରୁ କି ଆରଟିଓ ମାନଙ୍କ ତରଫରୁ ଚିଠି ଯାଇଛି ଏବଂ ସେହି ଆଧାରରେ ହିଁ ବିଭିନ୍ନ ଜିଲ୍ଲାର ଯେଉଁ ଓଏସ୍ଆରଟିସି ମ୍ୟାନେଜର ରହିଛନ୍ତି ଲକ୍ଷ୍ମୀ ବସ୍ର, ସେମାନେ ବର୍ତ୍ତମାନ ସମୟରେ ଚିଠି କରିଦେଇଛନ୍ତି ଯେ ବର୍ତ୍ତମାନ 1 ତାରିଖ ଠାରୁ ବସ୍ ବର୍ତ୍ତମାନ ଆଉ ଚାଲିବ ନାହିଁ। ବିଶେଷ କରି ଯେଉଁ ଏସି ବସ୍ ଗୁଡ଼ିକ ପଞ୍ଚାୟତରୁ ଯାଉଥିଲା, ବ୍ଲକ ହେଡ଼କ୍ୱାର୍ଟରକୁ ଯାଉଥିଲା, ସହରକୁ ଯାଉଥିଲା, ସେ ବସ୍ ଗୁଡ଼ିକୁ ବନ୍ଦ କରାଯାଉଛି। କିନ୍ତୁ ବିଭାଗ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଆମେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା ମଧ୍ୟ କରୁଥିଲୁ। ସେମାନଙ୍କ କହିବା କଥା ବିଭାଗ ପକ୍ଷରୁ ସେଭଳି କୌଣସି ଚିଠି ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ କିଏ ଏ ଚିଠିଟି ଦେଇଛି, କ'ଣ ପାଇଁ ଦେଇଛି ଏବଂ ବିଭାଗର ଜାଣତରେ ଏହା ହୋଇଛି ନା କେବଳ ଆରଟିଓ ସ୍ତରରେ ଆରଟିଓ ମାନେ ହିଁ ଡିସିସନ୍ ନେଇଛନ୍ତି ଏହା ବନ୍ଦ କରାଯିବ ବୋଲି, ସେ ନେଇ ତାର ଏକ ପ୍ରକାର ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଏବଂ ବିଶେଷ କରି ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ରହିଛନ୍ତି, ପରିବହନ ବିଭାଗ କଥା କହିବା, ପରିବହନ ବିଭାଗ ପକ୍ଷରୁ ଏନେଇ ସିଧାସଳଖ ବିଧିବଦ୍ଧ ଭାବରେ ସ୍ପଷ୍ଟୀକରଣ ଆସିବା ଦରକାର ଯେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ।
ନା ନା ସୌମ୍ୟଜିତ, ଗୋଟେ ସେକେଣ୍ଡ। ପରିବହନ ବିଭାଗ କହୁଛି କି ତା ନଜରକୁ ଆସିନି କିଏ ଏ ଚିଠି କଲା, କାହିଁକି ବନ୍ଦ ହେଲା, ଇଏ ନିଷ୍ପତ୍ତି କିଏ ନେଲା, ଇଏ କଥା ପରିବହନ ବିଭାଗ କହୁଛି। ଯଦି ପରିବହନ ବିଭାଗ ଏ ନିଷ୍ପତ୍ତି ନେଇନି କି ଚିଠି କରିନି, ତାହେଲେ କଲା କିଏ?
ଗୁରୁତ୍ୱପୂର୍ଣ୍ଣ କଥା ସେଇ କଥା ମୁଁ କହୁଥିଲି ଯେ ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଯେହେତୁ ଆସିପାରୁନି ବା ସେମାନେ କହୁଛନ୍ତି ଆମେ ଜାଣିନୁ, ତ ତାର ଯେଉଁ ମାଧ୍ୟମ ମୁଁ କହୁଥିଲି, ଯେଉଁ ପରମିଟ୍ ଅଥରିଟି ରହିଛି ଲକ୍ଷ୍ମୀ ବସ୍ର, ସେମାନେ ହେଉଛନ୍ତି ଆରଟିଓ ମାନେ। ଆରଟିଓ ମାନେ ଚାହିଁଲେ ପରମିଟ୍ ଦେବେ, ଆରଟିଓ ଚାହିଁଲେ ପରମିଟ୍ କ୍ୟାନସଲ୍ କରିବେ। ତେଣୁ ଆରଟିଓ ମାନଙ୍କୁ କିଏ ଅଧିକାର ଦେଇଛି? ଯଦି ଆରଟିଓ ମାନେ କରିଛନ୍ତି, ଯେହେତୁ ଏଟା ଆରଟିଓଙ୍କ ଉପରେ ଆସୁଛି, ପରମିଟ୍ ଅଥରିଟି ସେମାନେ ତାଙ୍କ ଉପରେ ଯେହେତୁ ଆସୁଛି, ତେଣୁ ଆରଟିଓ ମାନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ଯେ ଏଇଭଳି ଚିଠି କରିବାକୁ ଏବଂ ପରବର୍ତ୍ତୀ ସମୟରେ ଓଏସ୍ଆରଟିସିକୁ କିଏ ନିର୍ଦ୍ଦେଶ ଦେଲା ଯେ ସେମାନେ ଏଇ ନିର୍ଦ୍ଦିଷ୍ଟ ଭାବରେ ଚିଠି ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ ବସ୍ ଗୁଡ଼ିକ ଚାଲୁଥିଲା, ଟାୟାର 2 ଏସି ବସ୍ ଯେଉଁଗୁଡ଼ିକ ଚାଲୁଥିଲା ତାକୁ ବନ୍ଦ କରନ୍ତୁ? ତେଣୁ କାହା ନିର୍ଦ୍ଦେଶରେ ହେଇଛି ତାହା ବର୍ତ୍ତମାନ ସମୟରେ ଏକ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଛନ୍ତି ଲକ୍ଷ୍ମୀ ବସ୍ ସାରା ରାଜ୍ୟରେ ଗ୍ରାମାଞ୍ଚଳରୁ ବା ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ।
ନାଇଁ ସୌମ୍ୟଜିତ, ଇଏ ସୌମ୍ୟଜିତ, ପୁଣି ଗୋଟେ କନଫ୍ୟୁଜନ ରହୁଛି। ଇଏ କେବଳ ପରମିଟର କଥା ନା କମ୍ପ୍ଲିଟଲି ଏସି ବସ୍ ଗୁଡ଼ିକ ଲକ୍ଷ୍ମୀର ବନ୍ଦ, ଲକ୍ଷ୍ମୀ ଏସି ବସ୍ ଗୁଡ଼ିକ ବନ୍ଦ କରାଯାଉଛି? ଯଦି ପରମିଟ୍ ବନ୍ଦ କରିଛନ୍ତି, ଆଟ୍ ଏ ଟାଇମ୍ ଲକ୍ଷ୍ମୀର ଏସି ବସ୍ ବି ଚାଲିଥିଲା, ଲକ୍ଷ୍ମୀର ନର୍ମାଲ ବସ୍ ବି ଚାଲିଥିଲା, ତ ଯେତେବେଳେ ଅଲଗା ବସ୍ ଗୁଡ଼ିକ ଚାଲିଛି, ଏସି ବସ୍ର ପରମିଟ୍ କାହିଁକି ବନ୍ଦ କରାଗଲା? ଏବେ ସମୟ ପାଇଁ କେବଳ ଏସି ବସ୍ର ପରମିଟ୍ ବନ୍ଦ କରାଯାଇଛି, ପରବର୍ତ୍ତୀ ସମୟରେ ଚାଲିବ କି? ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହୁଛି।
ନିଶ୍ଚିତ ରୂପେ ଦ୍ୱନ୍ଦ୍ୱ ତ ଅନେକ ରହୁଛି, କାରଣ ଆମେ ଯଦି ଦେଖିବା ସେଠାରେ ସ୍ପଷ୍ଟ ଭାବରେ ସେ ଚିଠିରେ ଉଲ୍ଲେଖ କରାଯାଇଛି, ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟ ମ୍ୟାନେଜର ଯେଉଁ ଓଏସ୍ଆରଟିସିର ଯେଉଁ ଚିଠିଟି କରିଛନ୍ତି ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କେବଳ ଟାୟାର 2 ଏସି ବସ୍, ସେ ନର୍ମାଲ ବସ୍ ଯେଉଁଗୁଡ଼ିକ ଚାଲିଛି ସେ ବିଷୟରେ କୌଣସି ଜିନିଷ ଉଲ୍ଲେଖ ସେଠାରେ କରିନାହାନ୍ତି। କେବଳ ଟାୟାର 2 ଏସି ବସ୍ ବନ୍ଦ କରିବା ନେଇ ସେ ଚିଠିରେ ଅର୍ଡର ରହିଛି। ଆମେ ଯେତେବେଳେ ପରିବହନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଏବଂ ତାଙ୍କଠାରୁ ତଥ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ 57ଟି ବସ୍ ଯେଉଁ ଚାଲୁଥିଲା ଟାୟାର 2ର ଏସି ବସ୍, ତା ଭିତରୁ 28ଟି ବସ୍କୁ ବନ୍ଦ କରାଯାଇଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଏବଂ ତାର ମୂଳ କାରଣ କୁହାଯାଉଛି ଯେ ପରମିଟ୍ ସେ ବସ୍ର ଆଉ ରାସ୍ତାରେ ଗଡ଼ିବା ପାଇଁ ନାହିଁ ବା ଶେଷ ହୋଇଯାଇଛି।
ଓକେ,
ତ ଯଦି ଏଇ 28ଟି ବସ୍ର ପରମିଟ୍ ଶେଷ ହୋଇଛି, ବାକି ଯେଉଁ ବସ୍ ଗୁଡ଼ିକ ଏସି ବସ୍ ରହିଛି ତାର ପରମିଟ୍ କେମିତି ରହିଲା, ପ୍ରଶ୍ନ ନମ୍ବର 1।
ଯଦି 28ଟି ବସ୍ର ପରମିଟ୍କୁ ବନ୍ଦ କରାଯାଇଛି ଆରଟିଓ ପକ୍ଷରୁ, ତାହେଲେ ବାକି ବସ୍ ଗୁଡ଼ିକ ଚାଲିବ କି?
ଏବଂ
ବାକି ଯେଉଁ ଏସି ବସ୍ ଗୁଡ଼ିକ ରହିଲା ସେଗୁଡ଼ା ଚାଲିବ କି? ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ 28ଟି ବନ୍ଦ କରାଗଲା ତାର ରିପ୍ଲେସମେଣ୍ଟରେ ଆଉ ଏସି ବସ୍ ଆସିବ କି, ନା କମ୍ପ୍ଲିଟଲି ଲକ୍ଷ୍ମୀର ଯେଉଁ ଏସି ବସ୍ ରହିଥିଲା ସେ ଏସି ବସ୍ ଗୁଡ଼ିକ ବନ୍ଦ କରିଛନ୍ତି? ୟାକୁ ନେଇକି ସ୍ପଷ୍ଟୀକରଣ ଆବଶ୍ୟକତା ରହୁଛି। ଆଶା କରିବା କି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଆସିବ। ଧନ୍ୟବାଦ। ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ ଏବଂ ସୌମ୍ୟଜିତ ସିହ୍ନା ମଧ୍ୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ।